ମୋ ଭାବି ସ୍ତ୍ରୀଙ୍କ ସହ ତୋର ଏମିତି କ'ଣ କଥା ଥିଲା? ଆଉ କାଜଲ, ତୁ ବି ଏସବୁକୁ ସପୋର୍ଟ କରୁଛୁ କେମିତି? ହଁ, ତୋର ଏତେ ସାହସ?
କାଜଲ, ତୁ ମତେ ମିଛ କହିଲୁ। ମୁରଲୀଙ୍କୁ ଦେଖା କରିବା ପାଇଁ ତୁ ମତେ ଏଠିକୁ ନେଇକି ଆସିଛୁ ନା? ଗୋଟେ କଥା ମନେ ରଖ, ୟା ପରେ ମୁଁ ତୋ କଥା ଉପରେ କେବେ ବି ବିଶ୍ୱାସ କରିବିନି।
ତୃଷ୍ଣା, ଥରେ ଖାଲି ମୋ କଥା ଶୁଣିଦିଅ। କଥାଟା ଯଦି ସେତିକି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା, ତାହେଲେ ମୁଁ କେବେ ବି କାଜଲକୁ ବାଧ୍ୟ କରି ତମକୁ ଏଠିକି ଡକେଇ ନଥାନ୍ତି।
ଠିକ ଅଛି, ଯାହା କହିବାର ଅଛି ଜଲ୍ଦି କୁହ।
ହଁ ମୁରଲୀ, କୁହ। ତୃଷ୍ଣାକୁ ତମେ ଏମିତି କୋଉ କଥା କହିଥାନ୍ତ ଯେ ଯୋଉଟା ଆମ ସମସ୍ତଙ୍କ ସାମ୍ନାରେ ତମେ କହିପାରିନଥାନ୍ତ?
କହ, ମୋ ଭାବି ସ୍ତ୍ରୀଙ୍କ ସହ ତୋର ଏମିତି କ'ଣ କଥା ଥିଲା? ଆଉ କାଜଲ, ତୁ ବି ଏସବୁକୁ ସପୋର୍ଟ କରୁଛୁ କେମିତି? ହଁ, ତୋର ଏତେ ସାହସ?
ରକି, ଏଥିରେ କାଜଲର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୋ ବ୍ଲାଉଜର ବଟନ୍ ଖୋଲି ଯାଇଥିଲା, ତାକୁ ଠିକ୍ କରିବା ପାଇଁ କାଜଲ ମୋତେ ଏ ରୁମ୍କୁ ନେଇକି ଆସିଥିଲା। ଆଉ ମୁରଲୀ ସେତେବେଳେ ମୋ ପଛେ ପଛେ ଆସିଯାଇଥିଲେ।
ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।